କାମ କରିବା ଆମେ ଚାହୁଁଛୁ, ଆପଣ ସବୁ କାମ ବନ୍ଦ କରୁଛନ୍ତି।
କୋଉ କାମଟା?
ସବୁ କାମ ବନ୍ଦ କରିଛନ୍ତି।
କୋଉ କାମଟା?
ସବୁ କାମ, ମୋ ଖାସ କରି ମୋ କାମ ଆପଣ ପୁରା ଟାର୍ଗେଟ କରୁଛନ୍ତି।
କୋଉଠି?
ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ କାଉନସିଲର ଅଜାଣତରେ ଗଛ କଟା ସହ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତିକୁ ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ହୋହାଲ୍ଲା। ଘଟଣା ଅନୁସାରେ ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ ଥିବା ବାଲାଜୀ ମନ୍ଦିର ପଛପଟେ ତିନୋଟି ଅତି ପୁରାତନ ଗଛ କଟାଯାଇ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଲେଆଉଟ୍ ମଧ୍ୟ ଦିଆସରିଥିବା ନେଇ କିଛି କାଉନସିଲର ଅଭିଯୋଗ କରି ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହ ପୌରପାଳିକା କାଉନସିଲରରେ ପାସ୍ ନ କରି କାହା ଅନୁମତିରେ କାମ ଏତେଦୂର ଆଗକୁ ବଢ଼ିଲା, ଗଛଗୁଡ଼ିକୁ କାଟିବାକୁ ଅନୁମତି କିଏ ଦେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ନା ନାହିଁ, ଏସବୁ ବିଷୟକୁ ନେଇ ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ କାଉନସିଲରମାନେ। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନାହାନ୍ତି, ସେ ବିଷୟରେ ନବରଙ୍ଗପୁର ଥାନାରେ ଅଭିଯୋଗ ହେବ ବୋଲି କହିବା ସହ ଏହି ଘଟଣାରେ ଯଦି ମୋର ସମ୍ପୃକ୍ତି ଥିବା ନେଇ କୌଣସି ପ୍ରମାଣ ଥିବ, ତାହେଲେ ମୁଁ ଆଇନ ଅନୁସାରେ ଦଣ୍ଡିତ ହେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।